ସାପ କାମୁଡ଼ାରେ 6 ବର୍ଷ ଝିଅର ମୃତ୍ୟୁ। ଜୟପୁର ବ୍ଲକ ବାରିଣୀପୁର ପଞ୍ଚାୟତ ମୁଣ୍ଡିଗୁଡ଼ା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଅଛି। ଗତକାଲି ବିଳମ୍ବିତ ରାତ୍ରିରେ ନାଗସାପ କାମୁଡ଼ିବା ଦ୍ୱାରା ଗୋଟିଏ 6 ମାସ ଝିଅର ମୃତ୍ୟୁବରଣ କରିଥିବା ସୂଚନା ମିଳିଅଛି। କଥାରେ ଅଛି, 9 ମାସ ଗର୍ଭରେ 6 ମାସ କୋଳରେ ରଖି ସବୁ ଦୁଃଖ କଷ୍ଟ ଭୁଲି ଯାଆନ୍ତି ମା। ଛୁଆର ହସ ହସ ଚେହେରା ଦେଖି ବାପ ଯେତେ ହାଲିଆ ହୋଇ ଆସିଥିଲେ ମଧ୍ୟ ଛୁଆଙ୍କୁ ଦେଖି ସବୁ କଷ୍ଟ ଭୁଲି ହୋଇଯାଏ। କିନ୍ତୁ ଆଜି ନାଗସାପ କାମୁଡ଼ିବା ଦ୍ୱାରା ମା ରୁକ୍ମଣୀର କୋଳ ଉଜାଡ଼ି ଦେଲା ଓ ବାପାଙ୍କ ଆଖିରେ ଲୁହ ଭରିଦେଲା। ବାପା ମଙ୍ଗଳଦାନ ଓ ମା ରୁକ୍ମଣୀ ଓ ଗ୍ରାମବାସୀ ଭିତରେ ଶୋକାକୁଳ ଖେଳିଯାଇଅଛି। ରିପୋର୍ଟ ବାଲ୍ମୀକି ମହାପାତ୍ର।
ତମ ନାଁ କ'ଣ ଆଜ୍ଞା? ମଙ୍ଗଳଦାନ। ଟିକେ ଜୋରସେ କୁହ।
ମୋ ନାଁ ପରଦା ସାର୍।
ତମର ଝିଅ କେମିତି କିନା ମରଲା?
ରାତିରେ ଶୋଇଥିଲୁ ସାର୍, ସେତେବେଳେ ସାପ ଆସିକି ମାରିକି ପଳେଇଲା ସାର୍। ସାପକୁ ଦେଖିଛୁ, ତାର ସେ ପଳେଇଲା ସାର୍।
ତମେ ତମ ଝିଅକୁ ମେଡ଼ିକାଲ ନଉଥିଲ କି?
ହଁ ସାର୍, ନେଉଥିଲୁ, ବାଟରୁ ରହିଗଲାରୁ ବେକ୍ କରିକି ଧରିଥିଲେ। ଆଉ ନେଇକି ଫାଇଦା ବୋଲିକିନା ଆମେ ଜାଣିପାରିଲୁନି, ଆଉ ଏଇ କରି ପଳେଇ ଆଇଲୁ ସାର୍।